ନମସ୍ତେ, କେଡୁନସ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆମର ଆସିଛି ଖାସ କରି ଘରେ ଏକ କିଛି ପ୍ରୋବ୍ଲେମ୍ ପାଇଁ ବୋଲି ଯେ ଆମର କ'ଣ କିଛି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ 2-3 ଦିନ ହେଇଗଲା, ଆମର ଘର ସାଇଡ଼୍ ପଟେ ଯେଉଁ ପାଣି ଯାଏ, ସେ ଡ୍ରେନ୍ର ପାଣି ଡ୍ରେନ୍ରେ ନ ଯାଇକି ବାସ୍ ଆମ ଘର ସାଇଡ଼୍ରେ ଜମିଗଲା। ତ ସେ ପାଣି ସିଙ୍କ କରି କୂଅକୁ ଆସିଲା। ତ କୂଅ ପାଣି ବହୁତ ଖରାପ ସ୍ମେଲ୍ ହେଲା। ସେ ଖରାପ ସ୍ମେଲ୍ ପାଇଁ ବୋଲି ଆମେ କୂଅର ପାଣି 2 ଦିନ ୟୁଜ୍ କରିଲୁନୁ। ତ ଆଜି କୂଅ ସଫା କରିବା ପାଇଁ ଲୋକମାନଙ୍କୁ ଡକାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି। ବର୍ତ୍ତମାନ କୂଅରେ ମଟର ଲଗେଇ ସବୁ ପାଣି ଆମେ ବାହାର କରିନେଇଛୁ। ସବୁ ଲୋକ ଆସିଥିଲେ, ତ ସେମାନେ କୂଅର ମଟର ଅନ୍ କରି, ଏଇଠି ସୁଇଚ୍ ଅଛି, ମଟର ଅନ୍ କରି ସବୁ ପାଣି ଉଠେଇ ନେଇଛନ୍ତି। ବାହାରକୁ ସବୁ ପାଣି ଫୋପାଡ଼ି ଦିଆଗଲା। ଏବେ ଏଇସବୁ ଲୋକ ଆସିଛନ୍ତି କୂଅ ସଫା ନିମନ୍ତେ।
କଣ ଚାଲିଛି?
କୂଅ ସଫା ହେବା ପାଇଁ ଲୋକ ଆସିଛନ୍ତି, ନିହାତି ଚାରି ଜଣ ଆସିଛନ୍ତି। ତ ମଟର ଲଗେଇ ସବୁ ପାଣି ବାହାର କରାଯାଇଛି। ଏବେ କୂଅ ଭିତରକୁ ଯିବେ ବୋଧେ।
ସେ ଗ୍ରୀନଟା କଣ ପାଇପ୍?
ହଁ, ଇଏ ମଟର ଲଗେଇ ଯୋଉ ମୋଟା ପାଇପ୍, ଏ ପାଇପ୍ରେ ସବୁ ପାଣି ଉଠା ହେଲା। ହଁ।
ଆହୁରି ସେଠି କଣ ଲାଇଟିଂ ଆସୁଛି? ଲାଇଟ୍ ଲଗେଇ?
ହଁ, ଭିତରେ ଲାଇଟ୍ ଲଗା ହେଲା। ନହେଲେ ଏ ବାଲ୍ଟି ବି ଛଡ଼ା ହେଉଛି।
ବାଲ୍ଟି ଦେବେ।
ବଡ଼ ବାଲ୍ଟି ଘରେ ଥିଲା, ତ ସେ ବାଲ୍ଟିରେ ଦଉଡ଼ି ଲଗେଇ ଭିତରକୁ ଛାଡ଼ିବା ପାଇଁ ରେଡ଼ି କରାହେଇଛି। ନା, ଇଏ ତ ଆମ ବାଲ୍ଟି ନୁହେଁ, ସେମାନେ ନେଇକି ଆସିଛନ୍ତି। ହଁ, କ'ଣଟା କହିଲ?
ଏଇଠୁ ବି ଲାଇଟ୍ ଲଗେଇ ଦଉନ, ସେମାନେ ଦେଖାଯିବ।
ନାଇଁ, ବାରିଆଡ଼େ ଲାଇଟିଂ ଅଛି ଆଉ ପ୍ଲଗ୍ ଲାଗିଛି। ତ ଲାଇଟ୍ ଲାଗିଛି, ହଁ।
ଏମାନେ ସବୁ କଣ କୂଅରୁ ମାନେ ଯିବେ?
ଏମାନେ ଯିବେ। ହଁ।
କୂଅକୁ ଯିବେ?
ଏ ଲୋକ ଆଉ ଗୋଟେ ଲୋକ ଯୋଉ ଭିତରକୁ ଯାଇଛନ୍ତି।
ଏମାନେ ଭିତରକୁ ଯିବେ?
ହଁ, ଏ ଦୁଇଟା ଲୋକ ଭିତରକୁ ଯିବେ।
అరే, అన్ని కావాలనే మర్చిపోయావు పని. తెల్లారి నీకు చెప్పినానా, ఎంత నీళ్ళు చూడు కొలత దాన్ని పట్టుకు వదులుతామంటే 35 మీద కూడా మాట్లాడితే ఎలా అవుతుంది?
ମାଟି ବି କରୁଛନ୍ତି, ଆମେ ତ ଜାଣି ବି ପାରୁନୁ। କିନ୍ତୁ କୂଅ ସଫା ହେବା ପାଇଁ ବୋଲି ଆସିଛନ୍ତି, ଯିବେ।
పని అయిన తర్వాత ఇల్లు పని.
ମାନଙ୍କ ପାଇଁ ଏଇଠି ଚା ବି ବସିଛି। ମାମି ଚାହା ବନଉଛି। ମାମି ବାବା ଯାଇ ପଚାରୁଛି କେତେ ଲୋକ ଆସୁଛନ୍ତି। ତ ଏଇଠି ଚାହା ବନା ଯାଉଛି। ଏଇଠି ସବୁ କପ୍ ମାମି ଆରେଞ୍ଜ କରିଦେଇଛି। ବାସ୍, ଚା ବସିଛି। କୂଅର ଦଉଡ଼ି ପାଇଁ ଦଉଡ଼ି ବୋଧେ ସର୍ଟ ହେଲା, ସେଇଥିପାଇଁ ଆଉ ଥରେ ଏଇଠି ଦଉଡ଼ି ପ୍ରିପାରେସନ୍ ଚାଲିଛି ଯେ ବାଲ୍ଟିରେ ଗୋଡ଼େଇକି ଭିତରକୁ ଛାଡ଼ିବେ। ଚାଲିଲାଣି, ଆଉ ଥରେ ଦଉଡ଼ି ଚାଲିଛି।
ଦିଦି, ଏମାନେ ଯୋଉ ଓହ୍ଲେଇବେ, ଏମାନେ କଣ ଏ ବାଲ୍ଟିରେ ବସିକି ଯିବେ?
ହଁ, ମୁଁ ବି ଜାଣିନି ତ ବାଲ୍ଟିରେ କ'ଣ ହବ।
ନାଇଁ, ଏତେ ବଡ ବାଲ୍ଟିଟା ନା, କାଳେ
ଲିପି କହୁଛି ଏ ବାଲ୍ଟିରେ କ'ଣ ଏମାନେ ବସିକି ଯିବେ? କ'ଣ ହଉଛି କେଜାଣି। ଭିତରକୁ ଆମେ ଯାଉନୁ, କାହିଁକି ନା ଏସବୁ କରେଣ୍ଟ ଚାଲିଛି, ସକାଳେ ମାରି ବୋଲି ଯାଉନୁ।
ନାଇଁ, ଏ ଯୋଉ ଅକ୍ଷୟ କୁମାର ଗୋଟେ ମୁଭି ଅଛି ନା, ଭାବିଲି ସେମିତି ବୋଧେ ବୋଲି, ରାନୀଗଞ୍ଜ।
କୋଉଟା? ହଁ।
ମିଶନ ରାନୀଗଞ୍ଜ।
ସେଇଥିରେ ଏମିତି ହେଇଛି କି?
ସେଇଥିରେ ସେ ଅଲଗା କରିଛି, ତଥାପି ମାନେ ସେଇଥିରେ ସେ ଗୋଟେ ଲୁହା ଏସବୁରେ ପଶିକି ଯାଇଛି ରକେଟ ଟାଇପର। ତ ମୁଁ ଭାବିଲି ଏଇଥିରେ ବାଲ୍ଟିରେ ବୋଧେ ଓହ୍ଲେଇକି ଯିବେ ସେମାନେ।
ହଁ, ନା, ବାଲ୍ଟିରେ ହବନି, ସେ ବଡ଼ ବାଲ୍ଟି ହେଇଥିବ ନା, ଇଏ ତ ନା, ଲିପି, ହବନି।
ଏଇଟା ତ ବଡ ବାଲ୍ଟିଟା ଆଗା। ଦେଖିବାକୁ ସିନା ଛୋଟ ଲାଗୁଛି, ଭୁଇଲା ବେଳେ ବଡଟା। ପଥର କଣ?
କେତେ ଦୂର ଯାଏଁ ପାଣି ଅଛି ଏମିତି ଚେକ୍ କରନ୍ତି ନା।
ଏ ହଁ, ପଥର କେତେ ଓଦା ହଉଛି ଦେଖିବେ।
ପଥର ଛାଡ଼ିବେ, ଦଉଡ଼ି କେତେ ଦୂର ଓଦା ହେଉଛି ଦେଖିଲା ପରେ ଜାଣିଦେବେ ଯେ ଏତିକି ପାଣି ଅଛି, ଆମକୁ ଏତିକି ଦୂର ଯିବାକୁ ପଡ଼ିବ।
ତାହେଲେ ସେମାନେ ଦଉଡ଼ିର ମାପ ଜାଣିଥିବେ।
ହଁ। ହଁ।
ଆଚ୍ଛା, ପାଣି ସରିଲା ତାହେଲେ।
ବହୁତ କିଛି ଶିଖିବାକୁ ବି ମିଳୁଛି ନା।
ପାଣି ସରିଲା। నీళ్ళు అయిపోయింది అయితే నీళ్ళు।
నీరు కొంచెం ఉందమ్మా, అందుకే మోటార్ మాకు కిందకి దించాలి.
କ'ଣ କହିଲେ?
ନାଇଁ, ପାଣି ସରିଗଲା ନାଇଁ, ଟିକେ ଅଛି, ସେଇଥିପାଇଁ ଟିକେ ଆହୁରି ପାଣି ଛାଡ଼ିବାକୁ ପଡ଼ିବ। ନା।
ଦେଖନ୍ତୁ କେତିକି ବଳ ପ୍ରୟୋଗ ଚଲେଇଛନ୍ତି।
ତିନି ଜଣ ମିଶି ଗୋଟେ ଚଲେଇଛନ୍ତି।
మీరు గంట చేస్తున్నారు.
ଜୋରକିନା ଜାବୁଡ଼ିକି ଧରିଛନ୍ତି। କ'ଣ କରୁଛନ୍ତି ଜଣା ନାହିଁ, କିନ୍ତୁ ପୁରା ଜାବୁଡ଼ିକିନା ଧରିଛନ୍ତି ଦଉଡ଼ିକୁ। କ'ଣ ସବୁ ଚାଲିଛି ଜଣା ନାହିଁ। ଦଉଡ଼ି ବନ୍ଧା ବନ୍ଧି ହେଲା। ଫାଷ୍ଟ ଦଉଡ଼ି ଯାଇଥିଲା, ଆଉ ଗୋଟେ ଦଉଡ଼ି ଜଏଣ୍ଟ ଗଣ୍ଠି ପକେଇ।
తీయండి, లాగేస్తుంది.
చుట్టూ బాబు చుట్టూ సరిపోతుంది చుట్టూ.
ଲାଇଟ୍ ବି ଲଗା ହେଇଛି।
చుట్టూ దాన్ని చుట్టూ మీరు చుట్టండి.
అదే ఉండిపోయి చూడు.
అదే అయితే
ଖାଲି ବାହାରୁ ବାହାରୁ ରହି କାର୍ଯ୍ୟ କରିବେ।
ఏ కట్టేసారు అలా పట్టుకోండి, అది తగిలేసండి బోర్డుకి.
అయిపోతున్నావు అదే ఇదేడా?
మా కొత్త చెప్తాను నువ్వు.
మాకు తెలియదు, నువ్వు ఎప్పుడో చేస్తున్నావు.
ఉండు, ఉండు, ఉండు. మరి అది తగిలించాలా?
ହେଲା, ଚା ଟିକେ ପିଇଦେବେ। ଟି ଟି ଟି।
మోటార్ లాగేసి అయితే మోటార్ లాగేసి బయట పెట్టి
ఏంటన్నా?
ఏంటండి ఏం లైట్ ఆడుతుంది?
అక్కడ లైన్ మళ్ళీ మోటార్ దించినాం బాబు, ఆగలేదు మోటార్కి మళ్ళీ దించినాం.
ଦେଖିପାରୁଥିବେ।
లేదు, తీరా తీరా.
ତଳକୁ ଯାଉଛନ୍ତି। కొంచెం ఇటు వస్తారా?
పర్వాలేదు. దీపంవా మొదల
కాల్ లాగారా? ఇంకా ఇంకా తాడు ఎటు పెట్టుకోతుంది చింతపంట ఏట్రా రావురా.
ఉంటా లాభాయి.
యారా లాగిరా.
కొంచెం అదే.
అక్కడే రాకూడదు నాన్న మీదకి.
నాకు వాళ్ళు సజ్జలేదు.
రాకూడదు.
ఏ కాదు.
అతను అతను రాడా? వాళ్ళు.
ఆడ అవి ఈ సామాన్ మన కొడుకు.
బాబు, అటు ఊపిరి అందుతుందా సంపతే?
ఆ, లేదు లేదు.
అడుగుతుంది.
ବର୍ତ୍ତମାନ କାମ ସରିଗଲା ତ ବାହାରି ସାରିଲେଣି ସେମାନେ ଯିବା ପାଇଁ। କୂଅ ସଫା ହେଇଗଲା। ବାବା ଏ ବାରିଟା ଟୋଟାଲି ଧୋଇ ସାରିଲେଣି।
తొక్కోండి బాబు,
ପୁରା ସଫା ହେଇଗଲା ବାରି ଆମର।
నువ్వు మరి ఇప్పుడు
କାମ ସରିଗଲା, ଦେଖନ୍ତୁ ବାହାରିଲେଣି ଯିବା ପାଇଁ। ହେଇଗଲା କାମ?
అయిపోయింది.
ହଉ ହଉ, ଚାଲ।
కిందికి దిగి వచ్చారా మీరు?
మా వాడు దిగినా నేను బావి.
କାମ କରିବା ପାଇଁ ଆସିଥିଲେ। ବାହାରେ ସ୍ତ୍ରୀ ଲୋକ ଅଛନ୍ତି, ଏମାନେ ସବୁ ପାଣି ବୋହୁଥିଲେ।